କନ୍ଧପାଲିପଡ଼ାର ବନ୍ଧର ପୁନରୁଦ୍ଧାର ମୂଲ ହେଇଯାଇଛେ। ବଲାଙ୍ଗୀର ସହରର ବହୁତ ପୁରୁଣା କନ୍ଧପାଲିପଡ଼ାର ବନ୍ଧର ପୁନରୁଦ୍ଧାର ଲାଗି ବଡ଼ ପଦକ୍ଷେପ ଗ୍ରହଣ କରିଛେ ବଲାଙ୍ଗୀର ପୌର ପରିଷଦ। ଇ ବନ୍ଧ ଉପରେ ନିର୍ଭର କରୁଥିବାର ଅଞ୍ଚଳବାସୀମାନେ ବହୁତ ଦିନ ହେଲା ବନ୍ଧର ଅବ୍ୟବସ୍ଥା ତଥା ଡ୍ରେନେଜ ପେନ୍ ବନ୍ଧକେ ପଶି ଦୂଷିତ ହେଉଥିବା ଅଭିଯୋଗ କରୁଥିବାର ବେଲକେ ବନ୍ଧର ପେନ୍ ଦୂଷିତ ହେବାର ମୂଳ କାରଣ ହେଉଛି ବନ୍ଧ ଭିତରେ ଉଠିଥିବାର ପଦମ ଆଉ କଇନାଡ଼। ବନ୍ଧ ସାରା ପୁରା ପଦମ ଆଉ କଇଁ ପତର ଭର୍ତ୍ତି ହେଇଛେ। ଲୋକଙ୍କର ଗାଧବାର ଲାଗି ବହୁତ ଅସୁବିଧା ହେଉଥିଲା, ଯେନ୍ଥିର୍ ଲାଗି ସାଙ୍ଗେ ସାଙ୍ଗ ଇ ବନ୍ଧର ପୁନରୁଦ୍ଧାର କରବାର ଲାଗି ଅଞ୍ଚଳବାସୀ ଦାବି କରି ଆସୁଥିଲେ। ପୌର ପ୍ରଶାସନ ଆଡ଼ୁ ଦାବିକେ ଗ୍ରହଣ କରାଯାଇ ବଡ଼ ପଦକ୍ଷେପ ନିଆଯାଇଥିବା ଦେଖବାର୍କେ ମିଲିଛେ। ଆଜି ସକାଳୁ ସକାଳୁ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା, କାଉନସିଲର ସରିତା ଦାସ, ପଡ଼ାର ଗୌତିଆଙ୍କର ସାଙ୍ଗେ ଅଞ୍ଚଳବାସୀ ଉପସ୍ଥିତ ରହି ବନ୍ଧର ପୁନରୁଦ୍ଧାର ଲାଗି ପହେଲା ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିଥିଲେ ଆଉ ତାରପରେ ପେନ୍ କାଟିଥିଲେ। କନ୍ଧପାଲିପଡ଼ାର ଗୌତିଆ ଆଉ ଅଞ୍ଚଳବାସୀ ରାଜ୍ୟ ସରକାର ଆଉ ପୌର ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍।
ଦେଖୁନ୍, ଆମର କାଉନସିଲ୍ ବସଲା ଦିନରୁ ଆମେ ସବୁ ବଲାଙ୍ଗୀରରେ ଯେତ୍କି ବି ବନ୍ଧ ଅଛେ, ପ୍ରାୟ 17ଟା ବନ୍ଧ ଅଛେ, ତ ତାର ପୁନରୁଦ୍ଧାର ଲାଗି ସବୁବେଳେ ଲାଗିଥିଲୁ। ଆମର ବିଧାୟକ କଳିକେଶ ଆଜ୍ଞା ବି ସବୁବେଳେ ସରକାରଙ୍କୁ ଜଣେଇଛନ୍, ଆସେମ୍ବଲିରେ କଥା ପକେଇଛନ୍। ଆଉ ପୂର୍ବ ସରକାରଙ୍କ ସମୟରେ ଆମର ଗୋଟେ ବନ୍ଧର କାମଟା ଚାଲିଥିଲା, ମହାରାନୀ ସାଗରର, ଆଉ ତାର କାମଟା ହାଫ୍ ଡନ୍ ହେଇଛେ, ଆଉ ଯେତ୍କି ବି ପେଣ୍ଡିଂ ରହିଯାଇଛେ ସେ ତାର କାମ ବି ଷ୍ଟାର୍ଟ ହେବା। ଆଉ ଆଜି ଆମର ସୌଭାଗ୍ୟ, ଆମର 2 ନମ୍ବର ୱାର୍ଡ଼ର କନପାଲି ବନ୍ଧର କାମଟା ଷ୍ଟାର୍ଟ ହେବା ଲାଗି ଯାଉଛେ, ଯାହାର ଲାଗି କି ଆମେ ବହୁତ ମିଟିଂ ମାନେ ବି ସବୁ ୱାର୍ଡ଼ରେ କରିଛୁଁ। 2 ନମ୍ବର ୱାର୍ଡ଼ରେ ଯେତେବେଳେ ବି ମିଟିଂ କରାଯାଇଥିଲା, ସବୁ କନପାଲିର ସବୁ ଗୁରୁଜନ ବୃନ୍ଦଙ୍କର ଆଜ୍ଞା ବି ନିଆଯାଇଥିଲା, ତାଙ୍କର ଯାହା କିଛି ବି ଅସୁବିଧା ସୁବିଧା ସବୁ ଶୁଣାଯାଇଛେ। ଆଉ ନିଶ୍ଚିତ ଭାବରେ ଆମର ଆଶା ଅଛି ବନ୍ଧର ପୁନରୁଦ୍ଧାରଟା ବହୁତ ଶୀଘ୍ର ହେବା ଆଉ ବ୍ୟୁଟିଫିକେସନ୍ କାମଟା ବି ତାର ପରେ ପରେ ଷ୍ଟାର୍ଟ ହେଇଯିବା। ଦେଖୁନ୍, ଏବେ ତ ଆମେ ଜଷ୍ଟ କାମଟା ଷ୍ଟାର୍ଟ କରିଛୁଁ, ତାର ଡିଟେଲ୍ସଟା ଆମେ ପଛେ ଆପଣମାନଙ୍କୁ ଦେଇଦେବି। ଆଉ ଯାହା ବି କରାଯିବା, ଯେତ୍କି ବି ପଇସାର ଖର୍ଚ୍ଚ ହେବା, ଆମେ ସବୁ ଆମର କମିଟି ମେମ୍ବର୍ସ ସବୁ କରାଯାଇଛେ, ତାଙ୍କୁ ଜଣେଇକିରି ତାଙ୍କର ଅବଗତରେ ଆମର କାଉନସିଲର ସମସ୍ତଙ୍କର ଇନଭଲଭମେଣ୍ଟରେ ଏଇ କାମଟା କରାଯାଉଛି। ପହିଲା ତ ଯେନ୍ତା ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ୍ସକାଭେସନ୍କେ ଆମେ ମେନ୍ ପ୍ରାୟୋରିଟି ଦେଇଥିଲୁ, ଯେହେତୁ ଠିକ୍ ହିସାବରେ ଯଦି ବି ବନ୍ଧଟା ସଫା ନାଇଁ ହେବା, କୌଣସି ପ୍ରକାରର କାମରେ ନାଇଁ ଲାଗେ। ଆଉ ବଲାଙ୍ଗୀର ସବୁ ବନ୍ଧର ପୁରା ଶୋଚନୀୟ ଅବସ୍ଥା ଥିଲା, ବ୍ୟବହାର ଯୋଗ୍ୟ ନାଇଁ ହେଇ, ତ ସେଥିର ଲାଗି ତାର ପ୍ୟୁରିଫିକେସନଟା ମେନ୍ ଥିଲା। ତ ତାର ଏକ୍ସକାଭେସନ୍ କରିକିରି ତାରପରେ ବ୍ୟୁଟିଫିକେସନ୍ ପାର୍ଟକେ ଆମେ ଯିମୁ। 17ଟା ବନ୍ଧ ଥିଲା, ସେ ଭିତରୁ ଆମର ପହିଲା ତ ମହାରାନୀ ସାଗର କାମଟା ଷ୍ଟାର୍ଟ ହେଇଯାଇଛେ, ଆଉ 10ଟା ବନ୍ଧର ଏବେ ହାତକେ ନିଆଯାଇଛେ। ଦୁଇଟା ବନ୍ଧ ଆମର ଗେଟ୍ ସରୋବର ଆଉ ଆମର ରାନୀ ବନ୍ଧର କାମଟା ବି ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବା, ଟେଣ୍ଡରଟା ହେଇଯାଇଛି।
ହରିଶଙ୍କର ସାଏ, ୱାର୍ଡ଼ ନମ୍ବର 2, କନ୍ଧପାଲିପଡ଼ାର। ଏଇ ବନ୍ଧଟା ଆମର ପୂର୍ବପୁରୁଷମାନେ ଭୈରବ ପ୍ରସାଦଙ୍କ ସମୟରେ ତିଆରି ହେଇଥିଲା। 36 ଏକର ଏରିଆରେ ଅଛି ବନ୍ଧର ଏରିଆ ଏବଂ ତାର ପେରିଫେରିରେ ଆମର ଚାଷ ଜମି ଗୁଡ଼ାକ ଅଛେ, ତଳେ ବି ଚାଷ ଜମି ଅଛେ। ଏ ବନ୍ଧର ପାଣିରେ ଆମେ ଓଭରଫ୍ଲୋ ପାଣିରେ ଆମର ବି ଚାଷ ହେଉଛେ। ଆଜି ବହୁତ ଖୁସି ଲାଗୁଛେ ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଜିଲ୍ଲା କଲେକ୍ଟରଙ୍କ ଆଦେଶ ଅନୁସାରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ସହୃଦୟତା ହେତୁ ଆଜି ବନ୍ଧର ପୁନରୁଦ୍ଧାର କରବାର୍ ଲାଗି ବହୁତ ଟଙ୍କା ମଞ୍ଜୁର କରିଛନ୍। ପ୍ରାୟ 5 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁର ହେଇଛେ, ଆହୁରି ଟଙ୍କା ଆସବା ସେମାନେ ଆଶା କରିଛନ୍। ଏତାର ସୌନ୍ଦର୍ଯ୍ୟକରଣ ଲାଗି ପଦକ୍ଷେପ ନେଇଛନ୍। ସେଥିର୍ଲାଗି ମୁଇଁ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ତଥା ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ସାମ୍ବାଦିକ ବନ୍ଧୁମାନକେ ବି ବହୁତ ଧନ୍ୟବାଦ ଦଉଛନ୍। ସେମାନେ ଆନ୍ତରିକତାର ସହିତ ଆସିକରି ଆମକେ ସହଯୋଗ କରିଛନ୍ ଆଉ ଏଇ କାର୍ଯ୍ୟକ୍ରମ କେନ୍ତା ସଫଳ ହେବା ସେଥିର୍ଲାଗି ସେମାନେ ଦାୟିତ୍ୱ ନେବେ, କାରଣ ଏଇ କାର୍ଯ୍ୟଟା କର୍ମଟା ଦିନେକେ ନାଇଁ ସରେ, ବାରମ୍ବାର ଆରମ୍ଭ ହେବା। ତେଣୁ ଏଇଟା ଗୋଟେ ଆମର ପୂର୍ବପୁରୁଷ ଭୈରବ ପ୍ରସାଦ, ପରଶୁରାମ ସାଏ, ହରଷ ସାଏ, ନରେନ୍ଦ୍ର ସାଏ, ରାଜୀବ ଲୋଚନ ସାଏ, ରମେଶ ଚନ୍ଦ୍ର ସାଏ, ମୁଇଁ ବର୍ତ୍ତମାନ ହରିଶଙ୍କର ସାଏ, ଏତ୍କି ପିଢ଼ି ଆମେ ପଳେଇ ଆସିଲୁନ। ଏଇ ପିଢ଼ା ପରେ ଆମର ଭବିଷ୍ୟତ ବଂଶଧର ମାନେ ବି ତାକେ ଉପଭୋଗ କରୁଛନ୍, ପାଣିକେ ଉପଭୋଗ କରୁଛନ୍। ଆଉ ଏଇଟା ଗୋଟେ ବଡ଼ ଜିନିଷଟେ। ବହୁତ ଖୁସି ଲାଗୁଛେ ଆଜି ଯେ ସମସ୍ତେ ଏକତାର ସହିତ ଏଇ ଅଞ୍ଚଳର ସମସ୍ତେ ସହଯୋଗ କରିଛନ୍। ସେଥିଲାଗି ସମସ୍ତଙ୍କୁ ଆମର କନ୍ଧପାଲି ଗାଁ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଧନ୍ୟବାଦ ଅର୍ପଣ କରୁଛେ। ଦେଖୁନ୍, ଉପର ଆଡ଼େ ବହୁତ ଘରମାନେ ନେଇଥାଏ। ବର୍ତ୍ତମାନ ଚଟିଆପାଲି ଠାରୁ ଆରମ୍ଭ କରି ଯେତେ ପାଣି ଆସୁଛେ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କର୍ମ କଲାବେଳେ ଯେନ୍ ମଇଳା ବି ଅଷାଢ଼ ମାସେ ପଳେଇ ଆସୁଥିଲା ଏବଂ ସେଟା ଏକଦମ ବନ୍ଧ ଭିତରେ ଡାଇରେକ୍ଟ ପଳେଇ ଆସୁଥିଲା। ଏଇଟା ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ଥିଲା। ସେ ମିକ୍ସଚର ଫ୍ୟାକ୍ଟ୍ରି ଲୁଣ ପାଣି ଯାହା ସେ ମିକ୍ସଚର ଫ୍ୟାକ୍ଟ୍ରି ଯାହା ମଇଳା ପାଣି ଥିଲା, ସେଇଟା ସବୁ ଛାଡ଼ି ଦେଉଥିଲେ। ସେ ସବୁ ଧୀରେ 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 ବନ୍ଦ ହେବା ବୋଇଲେ।
ଆମର ବନ୍ଧଟା ନିର୍ମଳ ପାଣି ଫେର ରହିବା। ନହେଲେ ଏଥିରେ ରାଜୁତି କାଳରୁ ଇନେ ହାତୀ ଗାଧୁଥିଲେ, ହିସାବ କରୁନ୍ ସେ ସମୟରେ କେତେ ଗଭୀର ଥିଲା ଯେ। ଆଉ ସେତ୍କି ଯଦି ଗଭୀର କରିପାରମା, ଏଇଟା ଗୋଟେ ଡ୍ୟାମ୍ର ଠାନୁ ବି ଅଧିକ ହେବା, ଆଉ ଏଇ ଅଞ୍ଚଳବାସୀଙ୍କ ସମସ୍ତଙ୍କର ମଙ୍ଗଳ ହେବା।
ବଲାଙ୍ଗୀରରୁ ଦିଲ୍ଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।